ଗଞ୍ଜାମ ରେ ସମିତି ସଭ୍ୟଙ୍କୁ ଗୁଳିମାଡ଼। ଗଞ୍ଜାମ ଜିଲ୍ଲା ପୋଲସରା ଥାନା କେନ୍ଦୁବାଡ଼ି ପଞ୍ଚାୟତର ସମିତି ସଭ୍ୟ ନରେନ୍ଦ୍ର ସ୍ୱାଇଁଙ୍କୁ ହୋଇଛି ଗୁଳିମାଡ଼। ସୂଚନା ଅନୁସାରେ, ଏହି ପଞ୍ଚାୟତରେ ଗରେଇଝୁଳି ହରିଜନ ସାହିର ଗୁରୁମୂର୍ତ୍ତି ନାହକ, ରଞ୍ଜିତ ନାହକ, ମନୋଜ ନାହକ, ଅରୁଣ ନାହକ ଓ ପିଣ୍ଟୁ ନାହକ 5 ଜଣ ଯୁବକ ବହୁଦିନ ଧରି ଗ୍ରାମ ସହିତ ଅଞ୍ଚଳର ବିଭିନ୍ନ ଜାଗାରେ ଡକାୟତି ଓ ରାହାଜାନୀ କାର୍ଯ୍ୟରେ ଲିପ୍ତ ରହି ଗ୍ରାମରେ ଉନ୍ମୁକ୍ତ କାଣ୍ଡ କରିଆସୁଥିଲେ। ଗ୍ରାମବାସୀ ସେମାନଙ୍କୁ ବାରଣ କରିବାରୁ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ଖବର ପାଇ ସମିତି ସଭ୍ୟ ନରେନ୍ଦ୍ର ସେଠାରେ ପହଞ୍ଚି ବୁଝାଇବାକୁ ଚେଷ୍ଟା କରିବା ବେଳେ ଗୁରୁମୂର୍ତ୍ତି ନାହକ ଏକ ଦେଶୀ ଛେରା ବନ୍ଧୁକରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ସମିତି ସଭ୍ୟଙ୍କ ସହିତ ଅନ୍ୟ 2 ଜଣ ଆହତ ହୋଇଥିଲେ। ଗ୍ରାମବାସୀଙ୍କ ସହଯୋଗରେ ସେମାନଙ୍କୁ ବୁଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ନରେନ୍ଦ୍ରଙ୍କ ଅବସ୍ଥା ଗୁରୁତର ଥିବାରୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବେ ବ୍ରହ୍ମପୁର ମେଡିକାଲରେ ନରେନ୍ଦ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଖବର ପାଇ ପୋଲସରା ବିଧାୟକ ମେଡିକାଲରେ ପହଞ୍ଚି ନରେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି 5 ଜଣଙ୍କୁ ଅଟକ ରଖି ଅନୁସନ୍ଧାନ ଜାରି ରଖିଛି। ପୋଲସରାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।